ଜିଦରେ ଅଟଳ ସରକାର ଏବଂ ସଂଘ। ଡ୍ରାଇଭରଙ୍କର ଆଜି ବି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଗତକାଲିର 6.5 ଘଣ୍ଟାର ଆନ୍ଦୋଳନ ବା କ୍ଷମା କରିବେ, ଆଲୋଚନା ପରେ ବି କୌଣସି ପ୍ରକାରର ସମସ୍ୟାର ସମାଧାନ ହେଲା ନାହିଁ, ନିଷ୍କର୍ଷ ବାହାରି ନାହିଁ। ସେଥିପାଇଁ ଆଜି ବି ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି। ସୋରରେ ଏହାର ପ୍ରଭାବ ପଡ଼ିଛି। ପ୍ରମୋଦ ଦାସ ଆମ ସହିତ ରହିଛନ୍ତି, ସୋର ପ୍ରତିନିଧି, ଅଧିକ ସୂଚନା ପାଇଁ ଲାଇଭ୍। ପ୍ରମୋଦ, ସୋରରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଲୋକେ କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ ପ୍ରତିକ୍ରିୟା ସେମାନେ ଦେଉଛନ୍ତି? ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା, ସେପଟେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନି।
ନିଶ୍ଚିତ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ତଳନଗର ଠାରେ ଯେଉଁ ଜାତୀୟ ରାଜପଥ କଡ଼ରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଦେଖନ୍ତୁ, ମୋ ଡ୍ରାଇଭର ଭାଇମାନେ ବି ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଅନ୍ୟପଟେ ଗାଡ଼ି ମଧ୍ୟ ଜାମ୍ ରହିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ମୋ ଯେ ଡ୍ରାଇଭର ମହାସଂଘର ଯେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କର ମୁଖ୍ୟ ଅଛି। ରାତି ତମାମ ଭାଇ କାଲି ଧାରଣାରେ ବସିଥିଲେ, ଆଜି ମଧ୍ୟ ପୁଣି ଦିନ ବି ହେଲାଣି, ଆପଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି। କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ, ସରକାର କ'ଣ ଜଣେଇବେ?
ସରକାରଙ୍କୁ ତ ପ୍ରଥମତଃ ଗୋଟେ ଦୁଃଖ ଯେ ଆମେ ଯେଉଁ 7 ଦଫା ଦାବି ନେଇକି ଆଜି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲିଛୁ, ସେ ବାବଦର ନିଶ୍ଚିତ ରୂପରେ କର୍ଣ୍ଣଗୋଚର କରନ୍ତୁ, ଦୃଷ୍ଟିଗୋଚର କରନ୍ତୁ ଆଉ ଆମମାନଙ୍କୁ କିଛି ସନ୍ତୋଷଜନକ ଯେଉଁ ଆମେ ଯେଉଁ ପାଇଁ ଲଢ଼ୁଛୁ ତାର ବିକଳ୍ପ ବାହାର କରିକି ଆମର ଦାବି ନିଶ୍ଚିତ ପୂରଣ କରନ୍ତୁ, ଆମ ଦୁଃଖ ବୁଝନ୍ତୁ। ପ୍ରଥମତଃ ଏହା ହିଁ ସରକାରଙ୍କୁ ଅନୁରୋଧ ପ୍ରଥମେ।
ତ ନିଶ୍ଚିତ ଭାବରେ ଯେହେତୁ ଲୋକମାନେ ବି ହଇରାଣ ହରକତ ହେଉଛନ୍ତି, ସ୍କୁଲ କଲେଜ ମଧ୍ୟ ବନ୍ଦ ରହୁଛି, ଯାହାଫଳରେ ଡ୍ରାଇଭର ଭାଇମାନେ ବି ସମସ୍ତେ ରାତି ଅନିଦ୍ରା ହେଇ ରହୁଛନ୍ତି। କ'ଣ ରହିବ ତାର, କ'ଣ ଫଳାଫଳ ବାହାରିବା ନିଶ୍ଚୟ ଦରକାର?
ଫଳାଫଳ ନିଶ୍ଚିନ୍ତ ଏଇଟା ସରକାର ହିଁ ଜାଣନ୍ତି କ'ଣ ବାହାରିବା ଦରକାର, କିନ୍ତୁ ଆମ ପକ୍ଷରୁ ଆମେ ଏଇଆ କହିବୁ ଯେ ଆମ ଦୁଃଖ ବୁଝିବା ଦରକାର। ଆଉ ହଇରାଣ କଥା ଯେଉଁ କହିଲେ, ବର୍ତ୍ତମାନ ସମୟରେ ସମାଜକୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ବୁଝିବା ଦରକାର ଯେ ଗୋଟେ ଡ୍ରାଇଭରର ଭୂମିକା କ'ଣ ଏ ସମାଜ ପ୍ରତି। କିନ୍ତୁ ଦୁଃଖର ବିଷୟ, ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ରିସେଣ୍ଟ କାଲି ପହରଦିନର କେସ୍ ଆମ ପାଖରେ ନୋଟିସ୍ ଅଛି, ମାନ୍ୟବର ମନ୍ତ୍ରୀଙ୍କୁ କାଲି ସେ ଭିଡ଼ିଓ ଦେଖେଇଛୁ ଯେ ଗୋଟେ ଡ୍ରାଇଭର ଉପରେ କେମିତି ଅତ୍ୟାଚାର ହେଉଛି ରାସ୍ତା କଡ଼ରେ, ସମସ୍ତେ
ସରକାର ଡ୍ରାଇଭର ମାନଙ୍କ ଦୁଃଖ ବୁଝନ୍ତୁ, ସାଧାରଣ ଲୋକ ମଧ୍ୟ ଡ୍ରାଇଭର ମାନଙ୍କର ଦୁଃଖ ବୁଝନ୍ତୁ, ସେମାନଙ୍କର ଦାବିକୁ ସରକାର ଧ୍ୟାନ ଦିଅନ୍ତୁ ଏବଂ ଦାବି ପୂରଣ କରନ୍ତୁ, ଏକଥା ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି। ପ୍ରମୋଦ, ଧନ୍ୟବାଦ ଅନେକ ଅନେକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।